କଟକରୁ ବିପୁଳ ପରିମାଣର ନକଲି ସସ୍ ଜବତ ହୋଇଛି। ମାଲଗୋଦାମ ଅଞ୍ଚଳର ନକଲି ସସ୍ ଗୋଦାମ ଉପରେ ପୋଲିସ ଚଢ଼ାଉ କରିଛି। ମାଲଗୋଦାମ ପୋଲିସ ଓ ସିଏମସିର ଫୁଡ ସେଫ୍ଟି ଟିମ୍ର ମିଳିତ ଚଢ଼ାଉ ହୋଇଛି। ଚଢ଼ାଉ ସମୟରେ ବିପୁଳ ପରିମାଣର ସସ୍ ଜବତ କରିଛି ମାଲଗୋଦାମ ପୋଲିସ। ପୁଣି କଟକରୁ ବିପୁଳ ପରିମାଣରେ ନକଲି ସସ୍ ଜବତ ହୋଇଛି। ମାଲଗୋଦାମ ଅଞ୍ଚଳରେ ନକଲି ସସ୍ ଗୋଦାମ ଉପରେ ଚଢ଼ାଉ କରାଯାଇଛି। ମାଲଗୋଦାମ ପୋଲିସ ଓ ସିଏମସିର ଫୁଡ ସେଫ୍ଟି ଟିମ୍ର ମିଳିତ ଚଢ଼ାଉ ହୋଇଛି। ଚଢ଼ାଉ ସମୟରେ ବିପୁଳ ପରିମାଣର ସସ୍ ଜବତ କରିଛି ମାଲଗୋଦାମ ପୋଲିସ। ତେବେ କଟକରୁ ବିଭିନ୍ନ ସମୟରେ ନକଲି ସାମଗ୍ରୀ ଜବତ ହେବା ଖବର ସାମ୍ନାକୁ ଆସିଛି ଏବଂ ପୁଣି ଥରେ ଆଜି ବିପୁଳ ପରିମାଣର ନକଲି ସସ୍ ଜବତ କରିଛି ପୋଲିସ। ମାଲଗୋଦାମ ଅଞ୍ଚଳରେ ଏହି ନକଲି ସସ୍ ଗୋଦାମ ଉପରେ ଚଢ଼ାଉ କରାଯାଇଛି। ମାଲଗୋଦାମ ପୋଲିସ ଓ ସିଏମସିର ଫୁଡ ସେଫ୍ଟି ଟିମ୍ର ମିଳିତ ଚଢ଼ାଉ ହୋଇଛି। ଆଗରୁ ମଧ୍ୟ ନକଲି ସସ୍, ନକଲି ପନିର, ବିଭିନ୍ନ ପ୍ରକାର ନକଲି ସାମଗ୍ରୀ କଟକରୁ ଜବତ ହୋଇସାରିଛି ଏବଂ ଆଜି ପୁଣି ଥରେ ନକଲି ସସ୍କୁ ଜବତ କରିଛି ପୋଲିସ। ସିଏମସିର ଫୁଡ ସେଫ୍ଟି ଏବଂ ମାଲଗୋଦାମ ପୋଲିସର ମିଳିତ ଚଢ଼ାଉରେ ଏହି ସଫଳତା ମିଳିଛି। ତେବେ ବିପୁଳ ପରିମାଣର ନକଲି ସସ୍ ଜବତ କରିଛି ମାଲଗୋଦାମ ପୋଲିସ। ପୁଣି କଟକରୁ ବିପୁଳ ପରିମାଣର ନକଲି ସସ୍ ଜବତ ହେଲା। ମାଲଗୋଦାମ ଅଞ୍ଚଳରେ ନକଲି ସସ୍ ଗୋଦାମ ଉପରେ ପୋଲିସ ଚଢ଼ାଉ କରିଛି। ବିଭିନ୍ନ ସମୟରେ କଟକରୁ ନକଲି ଦ୍ରବ୍ୟ ସିଜ୍ କରାଯାଉଛି, ଜବତ କରାଯାଉଛି ପୋଲିସ ପକ୍ଷରୁ। ତେବେ ପୁଣି ଥରେ ଆଜି ମଧ୍ୟ ନକଲି ସସ୍କୁ ଜବତ କରିଛି ପୋଲିସ। ମାଲଗୋଦାମ ପୋଲିସ ଓ ସିଏମସିର ଫୁଡ ସେଫ୍ଟି ଟିମ୍ର ମିଳିତ ଚଢ଼ାଉ ହୋଇଛି। ଚଢ଼ାଉ ସମୟରେ ବିପୁଳ ପରିମାଣର ସସ୍ ଜବତ କରିଛି ମାଲଗୋଦାମ ପୋଲିସ। ନକଲି ହବ୍ ପାଲଟି ସାରିଛି କଟକ। ଆମେ ଏକ ପ୍ରକାର କହିପାରିବା, କଟକରୁ ବିଭିନ୍ନ ନକଲି ସାମଗ୍ରୀ ଜବତ ହେବାର ଏକ ପ୍ରକାର ରେକର୍ଡ ମଧ୍ୟ ସୃଷ୍ଟି ହେଲାଣି। ଆଗରୁ ମଧ୍ୟ ଏଭଳି ନକଲି ସସ୍ ଜବତ ହୋଇଥିଲା। ନକଲି ଘିଅ କଥା କୁହନ୍ତୁ, ନକଲି ସର୍ଫ କଥା, ଡିଟର୍ଜେଣ୍ଟ କଥା କୁହନ୍ତୁ, ବିଭିନ୍ନ ପ୍ରକାର ନକଲି ସାମଗ୍ରୀ କେବଳ କଟକରୁ ହିଁ ଜବତ ହେଉଛି। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।